ପିରିୟଡ଼ ସମୟରେ ପେଟ ପେନ୍ ହେବା, ପାଖାପାଖି 85% ଝିଅମାନଙ୍କର ପେଟ ପେନ୍ ହୁଏ ପିରିୟଡ଼ ସମୟରେ। ସେ ଯେଉଁ ପେଟ ପେନ୍ ହୁଏ, ତାକୁ କୁହନ୍ତି ଡିସ୍ମେନୋରିଆ। ଡିସ୍ମେନୋରିଆ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଇମେରୀ ଡିସ୍ମେନୋରିଆ କିମ୍ବା ସେକେଣ୍ଡାରୀ ଡିସ୍ମେନୋରିଆ। ପ୍ରାଇମେରୀ ଡିସ୍ମେନୋରିଆ ବେଶୀ କିଛି ପ୍ରୋବ୍ଲେମାଟିକ୍ ନୁହେଁ। ସବୁ ପିରିୟଡ଼ ପୂର୍ବରୁ ଯେତେବେଳେ ବ୍ଲଡ଼ ଫ୍ଲୋଟା ଟିକେ ଅଧିକା ଥାଏ କି ଓଭୁଲେସନ୍ ଯୋଗୁଁ ହିଁ କିଛି ମାତ୍ରାରେ ପେଟ ପେନ୍ଟା ନର୍ମାଲି ଦେଖାଯାଏ ସବୁ ପିରିୟଡ଼ ପୂର୍ବରୁ। ସେକେଣ୍ଡାରୀ ଡିସ୍ମେନୋରିଆ ଯଦି କିଛି ଗୋଟେ ଅସୁବିଧା ଥାଉଛି ୟୁଟ୍ରସ୍ରେ କିମ୍ବା ସର୍ଭିକ୍ସରେ କିମ୍ବା ଓଭରିଜ୍ରେ, ଯଦି କିଛି ଅସୁବିଧା ଥାଉଛି, ତାହେଲେ ତାର ଡିସ୍ମେନୋରିଆ ସେଟା ଅଲଗା ରିଜନ୍ ପାଇଁ। କିନ୍ତୁ ମ୍ୟାକ୍ସିମମ୍ କେସେସ୍ରେ ପ୍ରାଇମେରୀ ଡିସ୍ମେନୋରିଆ କିମ୍ବା ସ୍ପାଜମୋଡିକ୍ ଡିସ୍ମେନୋରିଆ ହୁଏ, ଯେଉଁଟା ଫିମେଲ୍ସ ମାନେ, ଯେଉଁ ୟଙ୍ଗ ଫିମେଲ୍ସ ମାନଙ୍କର ବହୁତ ମାଇନର ମେଡ଼ିକେସନ୍ ଦେଲେ ସେଟା ଠିକ୍ ହେଇଯାଏ। ତା ପାଇଁ ବେଶୀ କିଛି ଭୟଭୀତ ହେବା ଦରକାର ନାହିଁ। କିନ୍ତୁ ବାରମ୍ବାର ଇନଫେକ୍ସନ୍ ହେବା, infection in the sense private ପାର୍ଟସରେ କୁଣ୍ଡେଇ ହେବା, ହ୍ୱାଇଟ୍ ଡିସଚାର୍ଜ ହେବା, ଇରିଟେସନ୍ ହେବା, ରେଡନେସ୍ ରହିବା, ଏଗୁଡ଼ାକ ସବୁ ବହୁତ କମନଲି ଦେଖାଯାଏ ଏଇ ଏଜ୍ ଗ୍ରୁପ୍ରେ। କାହିଁକି ନା ସେତେବେଳେ ସେ ସ୍କିନ୍ଟା ବହୁତ ଡେଲିକେଟ୍ ଆଉ ସେନ୍ସିଟିଭ୍ ଥାଏ ଆଉ ଅଳ୍ପ ଟିକେ ଟ୍ରମାରେ ବି ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଥାଏ। ତ ସେଇଥିପାଇଁ ୟଙ୍ଗ ପିଲାମାନଙ୍କୁ ପ୍ରପର୍ ହାଇଜିନ୍ ବୁଝେଇବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ମଦର ମାନେ ସେଥିପାଇଁ ତାଙ୍କୁ ପ୍ରପର୍ ଅଣ୍ଡରୱେୟାର ପିନ୍ଧେଇବା ଆଉ ପ୍ରପରଲି ୱାଶ୍ କରିବା କ୍ଲୋଥ୍ସ, ସେଇସବୁ ଜିନିଷଟା ବହୁତ ନେସେସରି ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।